ପ୍ରଚାର ମଧ୍ୟ ଆସନ୍ତା ଗତକାଲି ଠାରୁ ଆରମ୍ଭ କରିଦେଲେଣି। କେମିତି ଦେଖୁଛନ୍ତି, ଜନସମର୍ଥନ କେମିତି ଦେଖୁଛନ୍ତି ଆଉ ଲୋକମାନଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ବିଭିନ୍ନ ଆସ୍ଥା ଅଛି, ବିଶ୍ୱାସ ଅଛି, ଭରସା ଅଛି। ତେଣୁ ନିଶ୍ଚିତ ଭାବରେ ଏଇ ଉପନିର୍ବାଚନରେ ଆମର ଝିଅ ଦୀପାଳି ଦାସକୁ ବହୁ ସଂଖ୍ୟାରେ ଲୋକମାନେ ଭୋଟ ଦେଇ ଆମର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେହେତୁ ସ୍ୱର୍ଗତ ନବ ଦାସ ବହୁତ କିଛି କାମ ଏ ଝାରସୁଗୁଡ଼ା ପାଇଁ ଆରମ୍ଭ କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଅଧୁରା ହୋଇକି ରହିଛି, ସେସବୁ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ କେବଳ ଦୀପାଳି ଦାସ ହିଁ ସେଥିରେ ନିଶ୍ଚିତ ମାନେ ସଫଳ ହୋଇପାରିବେ, ଯେଉଁଟା ଭଲ ଭାବରେ ଲୋକ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦୀପାଳି ଦାସକୁ ବହୁତ ପରିମାଣରେ ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠା ଟାଣ କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ବିକାଶ ସାଙ୍ଗରେ ସମସ୍ତେ ସାମିଲ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପ୍ରସଙ୍ଗ କ'ଣ ରଖିଛନ୍ତି ସାର୍? ପ୍ରସଙ୍ଗ କ'ଣ ରହିବ ଏଥିରେ?
ପ୍ରସଙ୍ଗ ବିକାଶ, ଝାରସୁଗୁଡ଼ାର ବିକାଶ ହେଉଛି ପ୍ରସଙ୍ଗ। ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି କି ନବବାବୁ ଯେଉଁଟାକି ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତାର କେମିତି ପୂର୍ଣ୍ଣାଙ୍ଗ ହେବ ସେଥିରେ ସେ ସାମିଲ ହେବେ। ସେଇଥିପାଇଁ ଲୋକ ଭରସା କରି ବିଶ୍ୱାସ କରିକି ଦୀପାଳି ଦାସଙ୍କୁ ଭୋଟ ଦେବେ ବହୁ ପରିମାଣରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କେତୋଟି ପଞ୍ଚାୟତ ଆପଣଙ୍କୁ ଦାୟିତ୍ୱ ମିଳିଛି?
ଆମର ଝାରସୁଗୁଡ଼ା ବ୍ଲକର ପ୍ରାୟ ସବୁ ପଞ୍ଚାୟତ, ଯେଥିରେ ଆମର 12ଟା ପଞ୍ଚାୟତ ଆମର ସାଙ୍ଗରେ ଅଛି, 12ଟା ପଞ୍ଚାୟତର ଦାୟିତ୍ୱ ଆମେ କାମ କରିବୁ। ଏବଂ ଆମେ ତ ବହୁତ ପୁରୁଣା ଖେଳାଳି, ଦୀର୍ଘ 40-42 ବର୍ଷ ହେଲା ଆମେ ଥିଲୁ ଝାରସୁଗୁଡ଼ା ଜିଲ୍ଲାରେ। ମୁଁ ଅବଜର୍ଭର ମଧ୍ୟ ଥିଲି, ରହିଛି, କିଛି ଦିନ କାମ କରିଛି। ସ୍ୱର୍ଗତ କିଶୋର ମହାନ୍ତି, ସ୍ୱର୍ଗତ ନବ ଦାସ, ସେମାନଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ଭାବରେ ବହୁତ ବନ୍ଧୁତା ଥିଲା, ଜାଣିଛି ସବୁ ସ୍ଥିତି, ବହୁତ ଲୋକ ଏଠି ଆମ ଜଣାଶୁଣା। ତେଣୁ କୌଣସି ଅସୁବିଧା ହେବ ନାହିଁ, ଆମେ ନିଶ୍ଚିତ ଭାବରେ ନିର୍ବାଚନ ବୈତରଣୀ ପାରି ହେବୁ, ସନ୍ଦେହ ନାହିଁ।
ସାର୍, ଆପଣ ବହୁତ ଉପନିର୍ବାଚନରେ ଯାଇଛନ୍ତି, ଦେଖିଛନ୍ତି, ଆପଣ ବି ନେତୃତ୍ୱ ବି ନେଇଛନ୍ତି। ଏଇ ଯେଉଁ ଝାରସୁଗୁଡ଼ା ଉପନିର୍ବାଚନରେ ଷ୍ଟ୍ରାଟେଜି ଟିକେ ଅଲଗା ରହିବ ବୋଲି ଯାହା ସୂଚନା ମିଳୁଛି, ଶୁଣିବାକୁ ମିଳୁଛି। ଅଲଗା ବାଇ ଇଲେକ୍ସନରେ ଯେମିତି ଷ୍ଟ୍ରାଟେଜି ବିଜୁ ଜନତା ଦଳର ଥାଏ, କିନ୍ତୁ ଝାରସୁଗୁଡ଼ା ଉପନିର୍ବାଚନରେ ଷ୍ଟ୍ରାଟେଜି ଟିକେ ଅଲଗା ଅଛି।
ନାଇଁ, ଷ୍ଟ୍ରାଟେଜି ସମାନ। ଷ୍ଟ୍ରାଟେଜି ହେଲା ନବୀନ ବାବୁଙ୍କ ହାତମୁଠାକୁ ଟାଣ କରନ୍ତୁ, ଦୀପାଳି ଦାସକୁ ବିଜୁ ଜନତା ଦଳ ତରଫରୁ ନିର୍ବାଚିତ କରନ୍ତୁ, ଏ ଅଞ୍ଚଳର ବିକାଶ ସାଙ୍ଗରେ ସାମିଲ ହୁଅନ୍ତୁ, ଇଏ ହିଁ ଲୋକଙ୍କ ପାଖରେ ଅପିଲ ହେବ। ଆଉ ଷ୍ଟ୍ରାଟେଜି କ'ଣ? ନିର୍ବାଚନ ଷ୍ଟ୍ରାଟେଜି ତ ଷ୍ଟ୍ରାଟେଜି ନିଶ୍ଚିତ ଭାବରେ ଗ୍ରହଣ କରାଯିବ ଏବଂ ଭୋଟ ଅଧିକାରୁ ଅଧିକ କିଭଳି ଭାବରେ ଆମେ ପାଇବୁ, ସେଥିପାଇଁ ତ ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମ ସ୍ଥିରୀକୃତ ହେବ, ଏଥିରେ ତ ସନ୍ଦେହ ନାହିଁ।
ବରିଷ୍ଠ ନେତୃମଣ୍ଡଳୀ ଝାରସୁଗୁଡ଼ାରେ ବିଜୁ ଜନତା ଦଳର ଅଛନ୍ତି, ମାନେ ସମସ୍ତେ ପ୍ରାୟ ଆସି ସାରିଲେଣି ଏବେ। ତ ଏଇ ବରିଷ୍ଠ ନେତୃମଣ୍ଡଳୀ କେତେ ପ୍ରଭାବ ପକାଇବେ ଭୋଟରଙ୍କ ଉପରେ, କେତେ ଅଧିକ ଭୋଟ?
ବହୁତ ପ୍ରଭାବ ପକାଇବେ। ବରିଷ୍ଠଙ୍କୁ ଛାଡ଼ିଦେଲେ କେମିତି ହେବ? ମାନେ ଯେଉଁମାନେ ପୁରୁଣା ଲୋକଙ୍କୁ ଛାଡ଼ିଦେଲେ ତ ହେବ ନାହିଁ, ସମସ୍ତଙ୍କୁ ମିଶେଇକିରି ଆମକୁ କାମ କରିବାକୁ ହେବ। ମୁଁ ତ କହିଲି ଆପଣମାନେ, ସ୍ୱର୍ଗତ କିଶୋର ମହାନ୍ତି ବହୁତ ଦିନରୁ ଜନତା ଦଳ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ ଥିଲେ। ସ୍ୱର୍ଗତ ନବ ଦାସ ମଧ୍ୟ ସାମିଲ ହେଇକିରି ତାଙ୍କ ସାଙ୍ଗରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ।